ବେତନଟୀ ଥାନା ଅନ୍ତର୍ଗତ ତାରାକଟି ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ବିପୁଳ ପରିମାଣର ଗଞ୍ଜେଇ ଜବତ, ଯାହାର ପରିମାଣ ପ୍ରାୟ 4 କୁଇଣ୍ଟାଲରୁ ଉର୍ଦ୍ଧ୍ବ ହେବ। ଆଜି ସକାଳୁ ବି,ଆର,୩ କେ ୬୦୯୮ ନମ୍ବର ବିଶିଷ୍ଟ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ପୋଲିସ ସୂଚନା ପାଇଥିଲା। ସୂଚନାକୁ ଆଧାର କରି ପୋଲିସ ପକ୍ଷରୁ ତାରାକଟା ଛକ ନିକଟରେ ଗଞ୍ଜେଇ ଧରି ଯାଉଥିବା ଉକ୍ତ ସ୍ଥାନକୁ ପୋଲିସ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା ଏହି ଗଞ୍ଜେଇର ପରିମାଣ ପ୍ରାୟ 4 କୁଇଣ୍ଟାଲରୁ ଉର୍ଦ୍ଧ୍ବ ହେବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ଭ୍ୟାନର ଡାଲା ଭିତରେ ଅନ୍ୟ ଏକ ସିକ୍ରେଟ ଚାମ୍ବର କରାଯାଇ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଉକ୍ତ ଭ୍ୟାନରେ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ ଏବଂ ଆଇଆଇସି ଅଶୋକ କୁମାର ନାୟକ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଏହି ପିକଅପ୍ଟି ଜବତ ହେବା ପରେ ଗଞ୍ଜେଇ ଚୋରା ଚାଲାଣର ର୍ୟାକେଟ୍ ଭୁବନେଶ୍ୱରରୁ ବିହାର ଯାଏଁ ଲମ୍ବିଥିବା ଅନୁମାନ କରାଯାଉଛି। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗତ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱର ଆଇଜି ସାହେବ, ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସାରା ଚାଲିଛି ଆମର ଏନ୍ଡିପିଏସ୍ ଆକ୍ଟରେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଧରପଗଡ଼ ଚାଲିଥିଲା। ସେହି ସଂକ୍ରାନ୍ତରେ ଆଜି ଭୋରରୁ ବେତନଟୀ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଗୋଟେ ପିକଅପ୍ ଭ୍ୟାନ୍ ବି,ଆର,୦୩ କେ 6098ରେ ଗଞ୍ଜେଇ ବୋଝେଇ ହେଇକିରି ବୈଶିଙ୍ଗାପଟୁ ଏନ୍ଏଚ୍ 8ରେ ବାରିପଦା ଆଡ଼କୁ ଆସୁଛି ଗୋଟେ ଗାଡ଼ି। ସେଇ ଖବରରୁ ଭିତ୍ତି କରିକିରି ବେତନଟୀ ପୋଲିସ ଉକ୍ତ ଗାଡ଼ିକୁ ବାରିପଦା ଆଡ଼କୁ ଯାଉଥିବା ବେଳେ ଏନ୍ଏଚ୍ 18 ନହଣ୍ଡାଶୋଳ ପାଖରେ ଅଟକ ରଖି ସାକ୍ଷୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅନ୍ୟମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସେହି ପିକଅପ୍ ଭ୍ୟାନ୍ରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଜରି ପ୍ୟାକ୍ ହୋଇ 103 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ 4 କୁଇଣ୍ଟାଲ 45 କେଜି ହେବ, ବେତନଟୀ ପୋଲିସ ଜବତ କଲା ଏବଂ ଏହି ସଂକ୍ରାନ୍ତରେ ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେ ଦୁଇ ଜଣ ପାଟଣା ବିହାର ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ବେତନଟୀ ଥାନା କେସ୍ ନମ୍ବର 183 ଅଣ୍ଡର ସେକ୍ସନ 20B(2) C ଏବଂ 25, 29 NDPS ଆକ୍ଟରେ ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିଛି।
ସାର୍, ଏ ଜବତ ମୂଲ୍ୟ କେତେ ହେବ ସାର୍? ଅନୁମାନିକ ମୂଲ୍ୟ କେତେ ହେବ?
ଜବତର ମୂଲ୍ୟ ଆନୁମାନିକ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଗଞ୍ଜେଇ କୋଉଠୁ କୋଉଠୁ ଯାଉଥିଲା ବୋଲି କିଛି ସୂଚନା ମିଳିଛି?
ଗଞ୍ଜେଇ ବର୍ତ୍ତମାନ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇ ଆମର ଭୁବନେଶ୍ୱରରୁ ଟାଟାକୁ ଚାଲାଣ ହେଉଥିଲା। ଆଉ ଉକ୍ତ ରେଡ୍ରେ ଆମର ଆଇଆଇସି, ଆମ ଏସ୍ଆଇ ପରିଡ଼ା ଓ ଏସ୍ଆଇ ନନ୍ଦ, ଏଏସ୍ଆଇ ସିକେ ରଣଜିତ ପ୍ରମୁଖ ଭାଗ ନେଇଥିଲେ।